ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ସିରିଏଲଟା ପୁରା ଟପ୍ ହେବାର ଥିଲା, ସେଥିପାଇଁ ମୁଁ ଜଲ୍ଦି ଆସିଯାଇଥିଲି ଆଉ ଆସିକି ଆଗ ସିରିଏଲ ଦେଖିବାରେ ଲାଗିଥିଲି। ତ କେଉଁମାନେ ଏ ସିରିଏଲଟା ଦେଖନ୍ତି, କମେଣ୍ଟରେ ନିହାତି ଜଣାଇବେ। ସିରିଏଲ ସରିବା ପରେ ମୁଁ ବାହାର ଟ୍ୟାପ୍କୁ ଧୋଇ ହେବାକୁ ଆସିଲି। ତ ବାହାରକୁ ଆସିଲା ମାନେ କାଳେ ସୁନ୍ଦରର ଡ୍ୟାନ୍ସଟା ଟିକେ ଦେଖନ୍ତୁ। ଓହ, ତମର ଯେଉଁ ସୁନ୍ଦର ରୂପକୁ ଆଉ ଡ୍ୟାନ୍ସ ପୁରା ମନୋହର। ତ ଚାଲନ୍ତୁ, ତାପରେ ଆମ ଭିଡ଼ିଓ ଷ୍ଟାର୍ଟ କରିବା।
रोम रोम भाइयों, सिस्टम पार देंगे।
ୟୁଟ୍ୟୁବରେ ଷ୍ଟଡି ଚ୍ୟାନେଲର ଯେଉଁ ମୋର 50ଟା କୋଶ୍ଚିନ୍ ଡିସ୍କସନ୍ କରିବାର ଥିଲା, ତ ସେଇଟା କାଲି ମୋର କମ୍ପ୍ଲିଟ୍ ହେଇନଥିଲା, ଅଧା ଥିଲା। ତ ଆଉ ବାକି ଅଧା ଆଜି କରିବି ବୋଲି ଭାବିଛି। ପାଠ ସରିବା ପରେ ମୋର ପିଲାଙ୍କୁ ପାଠ ପଢ଼ିବା ଟିକେ ବହୁତ ସଉକ ଥିଲା, କିନ୍ତୁ ଯେହେତୁ ଚାକିରି ଭିତରେ ଆଉ କୋଚିଂ ସେଣ୍ଟର ଜଏନ୍ କରିବାକୁ ଟାଇମ୍ ହେଲାନି। ତାପରେ ଭାବିଲି ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରି ଭିଡ଼ିଓ ଛାଡ଼ିବି। ତାପରଠୁ ମୁଁ ଷ୍ଟାର୍ଟ କରିଛି। ସତରେ ମୋତେ ବହୁତ ହିଁ ଖୁସି ଲାଗେ ଭିଡ଼ିଓ ବନେଇବା ପାଇଁ। ଫୋନ୍ର କଭର୍ ପାଇଁ ଜମା ବି ସେ ଷ୍ଟାଣ୍ଡରେ ରହୁନଥିଲା, ସେଥିପାଇଁ ମୁଁ ବୋତଲରେ ଆଣି ଥୋଇଦେଲି। ଫୋନ୍ଟା ମୋର ଆରାମସେ ରହିଗଲା। ଭିଡ଼ିଓ କାମ ସାରି ଆସି ଖୋଜିଲା ବେଳକୁ କାଳି କୁଆଡ଼େ ଗଲା। ଦେଖିଲା ବେଳକୁ କାଳିକି ଭୋକ ଜୋରେ ହେଲାଣି, ସେଥିପାଇଁ ସେ ଚିଲଉଛି ପୁରା ଅଲଗା ପ୍ରକାର। ତେଣୁକରି ତାକୁ ଯାଇ ଆଗତରିଆ ଖାଇବାକୁ ଦେଇଦେଲି, ତା ପେଟ ଶାନ୍ତି ହେଇଯାଉ। ତାପରେ ମୁଁ ମୋର ଯାଇକି ଖାଇଲି। କ'ଣ ଆପଣ ବି ମୋ କାଳିକି ପସନ୍ଦ କରନ୍ତି? କମେଣ୍ଟରେ ନିହାତି ଜଣାଇବେ। ତାପରେ ମୁଁ ଖାଇବା କାମ ସାରି ଦେଇକି ଭିଡ଼ିଓ ଏଡ଼ିଟିଂ କରି ଶୋଇବାକୁ ପଳେଇ ଆସିଲି। ଦେଖାବ ନେକ୍ସଟ ଭିଡ଼ିଓରେ। Good night.